ନମସ୍କାର ସାଙ୍ଗମାନେ, ଆଜି ଆମେ 20 MCQ ନେଇ ଆସିଛେ ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନି ଉପରେ। ଚାଲନ୍ତୁ ଟିକେ ଡିସ୍କସନ୍ କରିନେବା। ଠିକ୍ ଅଛି। ପ୍ରଥମେ କ'ଣ ଦେଇଛି? ସଂସ୍କୃତ ଶିକ୍ଷଣସ୍ୟ ମୁଖ୍ୟ ଲକ୍ଷ୍ୟ କିମ୍ ପ୍ରଥମ ପଚାରିଛି। ଏଇ ସଂସ୍କୃତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ କ'ଣ? ଏ ରହିଛି କେବଳ ଲେଖନମ, ବି ରହିଛି ସଂସ୍କୃତ ଭାଷାୟାः ଜ୍ଞାନମ, ସି ରହିଛି କ୍ରୀଡ଼ା, ଡି ରହିଛି ଭୋଜନମ। ତ କ'ଣ ହେବ? ଆମ ସଂସ୍କୃତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ହେଉଛି ସଂସ୍କୃତ ଭାଷାୟାः ଜ୍ଞାନମ। ଠିକ୍ ଅଛି, ଅପସନ୍ ବି। ତାପରେ କ'ଣ ଦେଇଛି? 2 ନମ୍ବର, ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନି କେଷୁ ସ୍ତରେଷୁ ଭବନ୍ତି? ତ ସଂସ୍କୃତ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ରହିଛି, କେଉଁ ସ୍ତରରେ ରହିଛି? କେବଳ ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତର, ସି ରହିଛି କେବଳ ଉଚ୍ଚସ୍ତର, ଡି ରହିଛି କେବଳ ପାରମ୍ପରିକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ପ୍ରାଥମିକ, ମାଧ୍ୟମିକ ଆଉ ଉଚ୍ଚସ୍ତରରେ। ତାପରେ କ'ଣ ଦେଇଛି? ଦିଶା ଶବ୍ଦସ୍ୟ କିମର୍ଥମ ପ୍ରଯୁଜ୍ୟ? ଦିଶା ଶବ୍ଦ କେଉଁଥିପାଇଁ ଆମର ପ୍ରୟୋଗ କରାଯାଏ? ଏ ରହିଛି ଗତି, ବି ରହିଛି ଲକ୍ଷ୍ୟ ନିର୍ଦ୍ଦେଶନମ, ସି ରହିଛି ଲେଖନମ, ଡି ରହିଛି କ୍ରୀଡ଼ା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଲକ୍ଷ୍ୟ ନିର୍ଦ୍ଦେଶନମ। କ'ଣ ରହିବ? ଅପସନ୍ ବି। ଚାଲ, ତାପରେ 4 ନମ୍ବର, ଶିକ୍ଷଣ ଉଦ୍ଦେଶ୍ୟ, ହଁ, ଶିକ୍ଷଣ ଉଦ୍ଦେଶ୍ୟସ୍ୟ ମୁଖ୍ୟ ତତ୍ତ୍ୱାନି କତି? ପରୀକ୍ଷାରେ ପଚାରିବ। ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ ଆଉ ମନୋଗତ୍ୟାତ୍ମକ ଦେଖିବ। ଶିକ୍ଷଣ ଉଦ୍ଦେଶ୍ୟର ପ୍ରମୁଖ ତତ୍ତ୍ୱ ରହିଛି ତ୍ରୟ। ଦୁଇ ହେବନି, ଚତ୍ୱାରି ହେବନି, ପଞ୍ଚ ବି ହେବନି। 5 ନମ୍ବର ଆସିଲା, ବ୍ୟବସ୍ଥିତ ପରିବର୍ତ୍ତନମ କସ୍ୟ ଅଙ୍ଗମସ୍ତି? ଯେଉଁ ବ୍ୟବସ୍ଥିତ ପରିବର୍ତ୍ତନମ କାହାର ଅଙ୍ଗ ରହିଛି? ଏ ରହିଛି ଶିକ୍ଷଣସ୍ୟ, ବି ରହିଛି କ୍ରୀଡ଼ାୟା, ସି ରହିଛି ଭୋଜନସ୍ୟ, ଡି ରହିଛି ନିଦ୍ରାୟା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷଣସ୍ୟ। ନେକ୍ସଟ ରହିଛି 6 ନମ୍ବର, କଗ୍ନେଟିଭ୍ ଡୋମେନ୍। ପରୀକ୍ଷାରେ ପଚାରେ, କଗ୍ନେଟିଭ୍ ଡୋମେନ୍ କା ସଂସ୍କୃତ ନାମ କ'ଣ? ଏ ରହିଛି ଭାବନାତ୍ମକ ବା ଭାବାତ୍ମକ କ୍ଷେତ୍ର, ବି ରହିଛି ଜ୍ଞାନାତ୍ମକ କ୍ଷେତ୍ର, ସି ରହିଛି ଶାରୀରିକ କ୍ଷେତ୍ର, ଡି ରହିଛି କ୍ରିୟାତ୍ମକ କ୍ଷେତ୍ର। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? କଗ୍ନେଟିଭ୍ ହେଉଛି ଜ୍ଞାନାତ୍ମକ କ୍ଷେତ୍ର। 7 ନମ୍ବର, ଜ୍ଞାନାତ୍ମକ କ୍ଷେତ୍ରରେ ଏକ ପ୍ରମୁଖ ବିଷୟ। ତ ଜ୍ଞାନାତ୍ମକ କ୍ଷେତ୍ରରେ କ'ଣ ପ୍ରମୁଖ ବିଷୟ? ଏ ରହିଛି ଭାବନା, ବି ରହିଛି ଜ୍ଞାନମ, ସି ରହିଛି କ୍ରୀଡ଼ା, ଡି ରହିଛି ନିଦ୍ରା। ତ ରାଇଟ୍ ଆନ୍ସର୍ ଜ୍ଞାନମ। ଚାଲ, 8 ନମ୍ବର, ବୋଧ। ପରୀକ୍ଷାରେ ପଚାରେ ଏଇଟା। ବୋଧ କସ୍ୟ ଅଙ୍ଗମସ୍ତି? ଏ ରହିଛି ଜ୍ଞାନ କ୍ଷେତ୍ର, ଜ୍ଞାନାତ୍ମକ କ୍ଷେତ୍ର, ବି ରହିଛି ଭାବାତ୍ମକ କ୍ଷେତ୍ର, ସି ରହିଛି ଶାରୀରିକ କ୍ଷେତ୍ର, ଡି ରହିଛି ସାମାଜିକ କ୍ଷେତ୍ର। ତ ରାଇଟ୍ ଆନ୍ସର୍ ବୋଧ ହେଉଛି ଆମର ଜ୍ଞାନାତ୍ମକ କ୍ଷେତ୍ର ଭିତରେ ସେ ଯାଉଛି କମ୍ପାରିଜନ୍। ତାପରେ କ'ଣ ରହୁଛି? ଆଫେକ୍ଟିଭ ଡୋମେନ୍। ଆଫେକ୍ଟିଭ ଡୋମେନ୍ ରହିଛି କ'ଣ ର ସଂସ୍କୃତ ନାମ କିମ୍? ଏ ରହିଛି ଜ୍ଞାନାତ୍ମକ କ୍ଷେତ୍ର, ବି ରହିଛି ଭାବାତ୍ମକ କ୍ଷେତ୍ର, ସି ରହିଛି କ୍ରିୟାତ୍ମକ କ୍ଷେତ୍ର, ଡି ରହିଛି ଶାରୀରିକ କ୍ଷେତ୍ର। ତ ରହିଛି ଆମର ଆଫେକ୍ଟିଭ ଡୋମେନ୍ଟା କ'ଣ? ଭାବାତ୍ମକ କ୍ଷେତ୍ର। ତାପରେ 10 ନମ୍ବର, ରୁଚି କସ୍ୟ କ୍ଷେତ୍ରେ ଭବତି? ଏ ରହିଛି ଜ୍ଞାନାତ୍ମକ କ୍ଷେତ୍ରେ, ବି ରହିଛି ଭାବାତ୍ମକ କ୍ଷେତ୍ରେ, ସି ରହିଛି କ୍ରିୟାତ୍ମକ କ୍ଷେତ୍ରେ, ଡି ରହିଛି ଶାରୀରିକ କ୍ଷେତ୍ରେ। ରାଇଟ୍ ଆନ୍ସର୍ ରୁଚି ରହିବ ଭାବାତ୍ମକ କ୍ଷେତ୍ରେ, ଅପସନ୍ ବି। ତାପରେ ରହିଛି ଅନୁକ୍ରିୟା ଶବ୍ଦସ୍ୟ ମାନେ କୋ ଅର୍ଥ ବା ଅର୍ଥ କିମ୍? ଏ ରହିଛି ପ୍ରତିକ୍ରିୟା, ବି ରହିଛି ନିଦ୍ରା, ସି ରହିଛି କ୍ରୀଡ଼ା, ଡି ରହିଛି ଲେଖନମ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ପ୍ରତିକ୍ରିୟା। ଚାଲ, ତାପରେ 12 ନମ୍ବର, ଅନୁମୋଦନମ କିମର୍ଥମ ପ୍ରୟୁଜ୍ୟତେ? ଯେଉଁ ଅନୁମୋଦନମ ରହିଛି, କ'ଣ ପାଇଁ ବା ପ୍ରୟୋଗ କରାଯାଏ? କିମର୍ଥମ, କ'ଣ ପାଇଁ ବ୍ୟବହାର କରାଯାଏ? ଏ ରହିଛି ଅସ୍ୱୀକୃତି, ବି ରହିଛି ସ୍ୱୀକୃତି, ସି ରହିଛି ତ୍ୟାଗ, ଡି ରହିଛି କ୍ରୋଧ। ତ ଆମର ସ୍ୱୀକୃତି ପାଇଁ ପ୍ରୟୋଗ କରାଯାଏ। ତାପରେ ରହିଛି 13 ନମ୍ବର, ସ୍ୱାଭାବିକରଣ କସ୍ୟ ଅଙ୍ଗମସ୍ତି? ଏ ରହିଛି ଜ୍ଞାନାତ୍ମକ କ୍ଷେତ୍ର, ବି ରହିଛି ଭାବାତ୍ମକ କ୍ଷେତ୍ର, ସି ରହିଛି ମନୋଗତ କ୍ଷେତ୍ର, ଡି ରହିଛି ସାମାଜିକ କ୍ଷେତ୍ର ବା ମନୋଗତ୍ୟାତ୍ମକ କ୍ଷେତ୍ର। ତ ଏଇଟା ହେଉଛି କ'ଣ? ସ୍ୱାଭାବିକ ରହୁଛି ମନୋଗତ୍ୟାତ୍ମକ କ୍ଷେତ୍ର ବା ମନୋଗତ କ୍ଷେତ୍ର। 14 ନମ୍ବର, ମନୋଗତ୍ୟାତ୍ମକ କ୍ଷେତ୍ରେ କିମ୍ ପ୍ରମୁଖ? ଏ ରହିଛି କେବଳ ଜ୍ଞାନ, ବି ରହିଛି ଶାରୀରିକ କ୍ରିୟା, ସି ରହିଛି କେବଳ ଭାବ, ଡି ରହିଛି ଲେଖନ। ତ ମନୋଗତି କ୍ଷେତ୍ରେ ଶାରୀରିକ କ୍ରିୟା ପ୍ରମୁଖ। ତାପରେ 15 ନମ୍ବର, ପ୍ରାଥମିକ ସ୍ତରରେ ସଂସ୍କୃତ ଶିକ୍ଷଣସ୍ୟ ପ୍ରଥମ ଲକ୍ଷ୍ୟ କିମ୍? ଯେଉଁ ପ୍ରାଥମିକ ସ୍ତର ରହିଛି, ସଂସ୍କୃତ ଶିକ୍ଷଣର ପ୍ରଥମ ଲକ୍ଷ୍ୟ କ'ଣ? ଏ ରହିଛି କଠିନ ବ୍ୟାକରଣ, ବି ରହିଛି ଅଭିରୁଚି ଉତ୍ପନ୍ନା, ସି ରହିଛି ପରୀକ୍ଷା, ଡି ରହିଛି କ୍ରୀଡ଼ା। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅଭିରୁଚି ଉତ୍ପନ୍ନା। ତାପରେ 16 ନମ୍ବର, ବର୍ଣ୍ଣମାଲାୟାः ଶିକ୍ଷଣಂ କସ୍ୟ ଭାଗା? ଏ ରହିଛି ଉଚ୍ଚସ୍ତରସ୍ୟ, ବି ରହିଛି ପ୍ରାଥମିକ ସ୍ତରସ୍ୟ, ସି ରହିଛି ପ୍ରାଥମିକ ଆମର ମାଧ୍ୟମିକ ସ୍ତରସ୍ୟ, ଡି ରହିଛି ବିଶ୍ୱବିଦ୍ୟାଳୟ। ତ ଆମର ବର୍ଣ୍ଣମାଳା ହେଉଛି ପ୍ରାଥମିକ ସ୍ତରସ୍ୟ। ତାପରେ 17 ନମ୍ବର, ଗଦ୍ୟ ପଠନମ କଦା ଆରଭ୍ୟତେ? ପ୍ରାରମ୍ଭେ, ବି ଅଭ୍ୟାସନ, ସି ଉଚ୍ଚସ୍ତର। ତ ଏଇଟା ଆମର ଏଠି ଅଭ୍ୟାସନ। 18 ନମ୍ବର, ଶ୍ରବଣ କସ୍ୟ କୌଶଳମ? ଏ ରହିଛି ଭାଷା କୌଶଳମ, ବି ରହିଛି କ୍ରୀଡ଼ା କୌଶଳମ, ସି ରହିଛି ଲେଖନ କୌଶଳମ, ଡି ରହିଛି ନିଦ୍ରା କୌଶଳମ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଭାଷା କୌଶଳମ।
ତାପରେ ଲିଙ୍ଗ ବଚନ ବିଭକ୍ତି କସ୍ୟ ବିଷୟ ପଚାରିଥାଏ ବେଳେବେଳେ ପରୀକ୍ଷାର। ଏ ରହିଛି ବ୍ୟାକରଣ, ବି ରହିଛି କ୍ରୀଡ଼ା, ସି ରହିଛି ସଙ୍ଗୀତ, ଡି ରହିଛି ଚିତ୍ରକଳା। ରାଇଟ୍ ଆନ୍ସର୍ ରହିବ ବ୍ୟାକରଣ। ତାପରେ ସଂସ୍କୃତେ ଜ୍ଞାନಂ କସ୍ୟ ଉଦ୍ଦେଶ୍ୟ ଅନ୍ତର୍ଗତମ୍? ଏ ରହିଛି ପ୍ରାଥମିକ ସ୍ତରସ୍ୟ, ବି ରହିଛି ମାଧ୍ୟମିକ ସ୍ତରସ୍ୟ, ସର୍ବେଷାଂ ସ୍ତରାଣାಂ, ଡି ରହିଛି କସ୍ୟାପି ନ। ରାଇଟ୍ ଆନ୍ସର୍ କ'ଣ ହେବ? ସର୍ବେଷାଂ ସ୍ତରାଣାಂ। ଠିକ୍ ଅଛି।